ଅନଲାଇନ ଗେମ୍ରେ ଅଙ୍କୁଶ ଲଗାଇବା ପାଇଁ କେନ୍ଦ୍ର ସରକାରଙ୍କର ଯୋଜନା। ଲୋକସଭାରେ ଆଗତ ହେଲା ଅନଲାଇନ ଗେମିଂ ବିଲ୍ 2025। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲୋକସଭାରେ ବିଲ୍ ଆଗତ କରିଛନ୍ତି। ଅନଲାଇନ ଗେମିଂ ବିଲ୍ ଆଇନରେ ପରିଣତ ହେଲେ ପ୍ରତ୍ୟେକ ଅନଲାଇନ ଗେମ୍କୁ ପରିଚାଳିତ କରିବେ କେନ୍ଦ୍ର ସରକାର। ଗତକାଲି କେନ୍ଦ୍ର କ୍ୟାବିନେଟ୍ ଏ ବିଲ୍କୁ ମଞ୍ଜୁରୀ ଦେଇଛନ୍ତି। ଏଥିରେ ଅନଲାଇନ ମନି ଗେମିଂ ବିଜ୍ଞାପନ ଖେଳିବା ପାଇଁ ପ୍ରବର୍ତ୍ତାଇଲେ ଜରିମାନା ସହିତ 3 ବର୍ଷ ଜେଲ୍ ଦଣ୍ଡାଦେଶ କରିବା ପାଇଁ ପ୍ରାବଧାନ ରହିଛି। ବିଗତ ଦିନରେ ଦେଖିବାକୁ ମିଳୁଛି କି ଅନଲାଇନ ଗେମ୍ରେ ପଡ଼ି ଯୁବପିଢ଼ି ଭୁଲ ବାଟରେ ଯାଉଛନ୍ତି। ଅନଲାଇନ ଗେମ୍ରେ ଅଙ୍କୁଶ ଲାଗିବ। ଲୋକସଭାରେ ଅନଲାଇନ ଗେମିଂ ବିଲ୍ 2025 ଆଗତ କରାଯାଇଛି। ବିଲ୍ ଆଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅନଲାଇନ ଗେମ୍ରେ ଏଣିକି ଅଙ୍କୁଶ ଲାଗିବ। ଇଏ ବିଲ୍ ଲୋକସଭାରେ ଆଗତ କରାଯାଇଛି। ଅନଲାଇନ ଗେମିଂ ବିଲ୍ 2025 ଆଗତ ହୋଇଛି। ଲୋକସଭାରେ ଗେମିଂ ବିଲ୍ 2025 ଆଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅନେକ ସମୟରେ ଦେଖିବାକୁ ମିଳୁଛି କିଭଳି ଭାବରେ ଅନଲାଇନ ଗେମ୍ ପିଲାଙ୍କର ଜୀବନ ନେଉଛି ଏବଂ ପରବର୍ତ୍ତୀ ସମୟରେ ଏ ଅନଲାଇନ ଗେମିଂ ବିଲ୍ 2025 ଆଜି ଆଗତ କରାଯାଇଛି। ବିଲ୍କୁ ଆଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଣିକି ଅନଲାଇନ ଗେମ୍ରେ ଅଙ୍କୁଶ ଲାଗିବ। ସାଗର ପ୍ରଧାନ, ସାଇବର ଏକ୍ସପର୍ଟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଅନଲାଇନ ଗେମ୍ରେ ଏଣିକି ଅଙ୍କୁଶ ଲାଗିବା ପାଇଁ ଯାଉଛି ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କାରଣ ଆମେ ଅନେକ ସମୟରେ ଦେଖିଛେ ଅନଲାଇନ ଗେମ୍ କେମିତି ପିଲାଙ୍କର ଜୀବନ ନେଉଛି ଏବଂ ଯେତେବେଳେ ଇଏ ବିଲ୍ ଲାଗୁ କରାଯିବ, ସଂଶୋଧନ କରାଯିବ, ଏଥିରେ କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବହୁତ ଦିନ ହେଲାଣି ଏଇ ଜିନିଷଟି ଡ୍ରାଫ୍ଟ ଚାଲିଥିଲା ଯେ ଆମେ ଦେଖୁଥିଲେ ବହୁତ ବଡ ବଡ ସେଲିବ୍ରିଟି ବିଭିନ୍ନ ଅନଲାଇନ ଗେମ୍, ଗ୍ୟାମ୍ବଲିଂ ଟାଇପର ଆପ୍ ଗୁଡାକୁ ପ୍ରମୋଟ କରୁଥିଲେ, ଯୋଉଥିପାଇଁ ଆପଣ ଦେଖିବେ ଯଦି ବହୁତ ଛୋଟ ଛୋଟ ପିଲା ଏଥିରେ ଶିକାର ହେଇ ପଇସା ବି ଯାଉଥିଲା ଆଉ ବହୁତ ଲୋକ ଏଠାରେ ମାନେ ଜୀବନ ବି ହାରୁଥିଲେ। ଦେଖୁଥିବେ ଯଦି ଆପଣ ପ୍ରେସରରେ ଯୋଉ କି ଆପଣଙ୍କର ଯେହେତୁ ଏଇଟା ଗୋଟେ ଟାଇପର ଗ୍ୟାମ୍ବଲିଂ, ତେଣୁ ଏଇଟା ଡ୍ରାଫ୍ଟ ଚାଲିଥିଲା ବହୁତ ଦିନ ହେଲାଣି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ଆଜି ତାକୁ ସରକାର ଆଣିବାକୁ ଯାଉଛନ୍ତି। ଆଣ୍ଡ ଏଥିରେ ଆକ୍ଚୁଆଲି ଆପଣ ଦେଖିବେ ଯଦି କେବଳ ଗୋଟେ ଛୋଟ କନସର୍ନ ଅଛି ଯେ ସେ ଏଇ ଯୋଉ ଅନଲାଇନ ଗେମିଂ ଆପ୍ ଗୁଡେ ଅଛି, ତାର କମ୍ପାନୀ ଅଛି ଆଉ ସେ କମ୍ପାନୀରେ କିଛି ୱାର୍କ ଫୋର୍ସ କାମ କରୁଛନ୍ତି। ତ ଗଭର୍ଣ୍ଣମେଣ୍ଟ ସେଇଟା ଭାବୁଛନ୍ତି ଯେ କେମିତି କଣ ସେଇଟାକୁ ମୋବିଲାଇଜ କରିବେ, କାହିଁକିନା ବହୁତ ଲୋକ ଏଥିରେ ବି ଗୋଟେ ଫାଇନାନ୍ସିଆଲ ଇମ୍ପାକ୍ଟ ରହିବ ନା। 3.9 ବିଲିୟନର ଏଇଟା ଗୋଟେ ଇଣ୍ଡଷ୍ଟ୍ରି, ତ ନିହାତି କିଛି ନା କିଛି ଫାଇନାନ୍ସିଆଲ ଇମ୍ପାକ୍ଟ ଅଛି, ତାକୁ ସେ ଦେଖୁଛନ୍ତି। ଫର୍ଦର ଷ୍ଟେଜରେ ତାର ବି କ୍ଲାରିଟି ଆଣିବେ। ବଟ୍ ଏଇଟା ଗୋଟେ ବହୁତ ବଡ ବଢିଆ ମତଲବ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ଏଇଟା ଗଭର୍ଣ୍ଣମେଣ୍ଟ ତାକୁ ରେଗୁଲେଟ କରିବେ ଆଉ ଆଗାମୀ ଦିନରେ ଏଇଟା ଗୋଟେ ବହୁତ ଭଲ ଜିନିଷ ହବ, କାହିଁକିନା ଛୋଟ ପିଲା ଏଥିରେ ଯେମିତି ନ ଫସନ୍ତୁ, ଏଇ ଆଡଭର୍ଟାଇଜମେଣ୍ଟ, ଏ ପ୍ରମୋସନ ଆଗକୁ ନ ବଢୁ। ଆପଣ ଯଦି ଦେଖିବେ, ଗଦା ଗଦା ପ୍ରମୋସନ ଚାଲିଥିଲା, ୟୁଟ୍ୟୁବର ମାନେ ବି ୟାକୁ ପ୍ରମୋଟ କରୁଥିଲେ ଆଉ ଦିନକୁ ଦିନ ଅଧିକରୁ ଅଧିକ ଲୋକ ଏଇ ପଇସା ଆଶାରେ ବା ସର୍ଟ ଟର୍ମ ମନି ଆଶାରେ ସେଥିରେ ଫସି ଯାଉଥିଲେ। ତେଣୁ ଏଇଟା ନିହାତି ରେଗୁଲେଟ ହବା ଦରକାର ଥିଲା ଆଉ ଏଇଟା ଗୋଟେ ବହୁତ ବଢିଆ ପଦକ୍ଷେପ।
ନିହାତି ଭାବରେ ଖୁବ ସୁନ୍ଦର ପଦକ୍ଷେପ। ତେବେ ଅନଲାଇନ ଗେମ୍ରେ ଅଙ୍କୁଶ ଲାଗିବା ପାଇଁ ଯାଉଛି, ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ପ୍ରଧାନ, ଏଥିରେ କ'ଣ ପରିବର୍ତ୍ତନ ଆପଣ ଆଶା କରୁଛନ୍ତି?
ଏଇଟା ତ ରେଗୁଲେଟ ହବ ବୋଲି ଗଭର୍ଣ୍ଣମେଣ୍ଟ ଇଏ କରିଛନ୍ତି। ବିଲ୍ ର ଯାହା ଆମକୁ ମିଳିଛି ସୂଚନା ଯେ ଏଇଟା ରେଗୁଲେଟ କରିବେ ଗଭର୍ଣ୍ଣମେଣ୍ଟ, ଆଉ ଯଦି ଏଥିରେ କିଛି ଗ୍ୟାମ୍ବଲିଂ ବା ମନି ମତଲବ ଇନଭଲ୍ଭ ରହିବ, ତାହେଲେ ଏଥିରେ ବି କିଛି କ୍ରିମିନାଲ ପ୍ରୋସିଜିଅର ହବ। ଆପଣଙ୍କୁ ଯଦି ଆପଣ କୌଣସି ପ୍ରକାର ଏଇ ଜିନିଷକୁ ପ୍ରମୋଟ କରୁଛନ୍ତି, ଆଗକୁ ଯାଇକି ଏଥିରେ କୌଣସି ଫାଇନାନ୍ସିଆଲ ଆଙ୍ଗେଲ ରହୁଛି, ତାହେଲେ ଏଇଟା ନିହାତି ଗୋଟେ କ୍ରାଇମ ର ପରିସରଭୁକ୍ତ ହବ ଆଉ ଆ ପାଇଁ କିଛି ଫାଇନ, ଆପଣଙ୍କୁ 3 ବର୍ଷ କାରାଦଣ୍ଡ ଏସବୁ ରହିଛି। ବଟ୍ ଆପଣ ଯଦି ଦେଖିବେ ଆଗକୁ, ଏଇଟା ଗୋଟେ ଖାଲି ଏଇ ଜିନିଷ ନୁହେଁ, ଏଇଟା ସାଇବର ଆଙ୍ଗଲରୁ ଦେଖିଲେ ବି ସାଇବର ସିକ୍ୟୁରିଟି ପାଇଁ ଏଇଟା ଗୋଟେ ବହୁତ ବଡ, କାହିଁକିନା ଆପଣଙ୍କର ଫାଇନାନ୍ସ ଯୋଉ ଲୋକ, ଯୋଉ ପିଲାମାନେ ଆଡ କରୁଛନ୍ତି ତାଙ୍କର ୱାଲେଟ, ବ୍ୟାଙ୍କ ଆକାଉଣ୍ଟ, ସିଏ ଜାଣିପାରୁନାହାନ୍ତି ଯେ ସେ କେତେବେଳେ ଅଜାଣତରେ ନିଜର ଫାଇନାନ୍ସିଆଲ ଡାଟା ବି ଏକ୍ସପୋଜ କରିଦଉଛନ୍ତି। ତ ଏଇଟା ଗୋଟେ ସାଇବର ସିକ୍ୟୁରିଟି ପାଇଁ ବି ଗୋଟେ ବହୁତ ବଡ ଚ୍ୟାଲେଞ୍ଜ। ତେଣୁ ଆକୁ ନେଇକି ରେଗୁଲେଟ କରିବା, ଏଇଟା ଫେଜ ୱାଇଜ ହବ। ଆଗେ ଅନଲାଇନ ଗେମ୍ସ ଗୁଡାକୁ ରେଗୁଲେଟ କରାହବ, ତାପରେ ଫିନାନ୍ସିଆଲ ଡାଟା ଡିଲିଟ କରିବା ପାଇଁ ବି କିଛି ପ୍ରାବଧାନ ହବ ଯେ ଯେମିତି ଆପଣ ଦେଖିବେ ମଝିରେ 2-3 ବର୍ଷ ତଳେ ଗୋଟେ ଆସିଥିଲା।
ଯେ ପ୍ରତ୍ୟେକ ଅନଲାଇନ ଆପ୍ ଗୁଡା ଯୋଉ ଡିଜିଟାଲ ମାର୍କେଟିଂ ଆପ୍, ତାର ସେମାନେ ଡାଟା ରଖିପାରିବେ ତାକୁ।
ମତେ କୁହନ୍ତୁ କି ଅନଲାଇନ ଗେମ୍ ତା ସହିତ ସାଇବର ସିକ୍ୟୁରିଟି, ଇଏ ଦୁଇଟି ଭିତରେ କ'ଣ ଦେଖୁଛନ୍ତି ଆପଣ, ଫରକ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଅନଲାଇନ ଗେମ୍ ହଉଛି ଗୋଟେ ସାଇବର ଭଲନରେବଲ ରିସ୍କ। ମାନେ ଆପଣ ଅନଲାଇନ ଗେମ୍ ଯେତେବେଳେ ଖେଳିବେ, ଆପଣ ନିହାତି ଫାଇନାନ୍ସିଆଲ କିଛି ବି ପରଚେଜ କଲେ, ଇନ୍ ଆପ୍ ପରଚେଜ ହେଲା, ଆପଣ ଯୋଉ ପଇସା ଲଗାଉଛନ୍ତି, ଦେଖିବେ ବିଭିନ୍ନ ଆପ୍ ଅଛି ଯୋଉମାନେ କହୁଛନ୍ତି ଆପଣ ₹49 କି ₹50 କି ₹5 ଲଗେଇକି ଆପଣ ଗେମ୍ ଖେଳନ୍ତୁ, ଆପଣ ଜିତି ପାରିବେ। ତା ଦ୍ୱାରା ଆପଣଙ୍କର ଫାଇନାନ୍ସିଆଲ ଡାଟା, ଯୋଉଟା ବ୍ୟାଙ୍କର ଆକାଉଣ୍ଟ ଡିଟେଲ୍ସ ହେଲା ବା ଆପଣଙ୍କର ଫୋନ ପେ, ଗୁଗୁଲ ପେ ଆଦି ଭୀମ ଆପ୍ ର ଯୋଉ ରହିଛି ୟୁପିଆଇ ଡିଟେଲ୍ସ, ସେଇଟା ଏକ୍ସପୋଜ ହଉଛି ସେ ଗେମିଂ ଆପ୍ କୁ। ଯଦି କାଲିକା ଡେଟ୍ରେ କୌଣସି ବି ସାଇବର ଆଟାକ୍ ହେଲା ବା ସେମାନଙ୍କର ସର୍ଭର କୋଉଠି ଅଛି ଏକ୍ଜାକ୍ଟଲି ଆମେ ତ ଜାଣିନେ ଯେ ସେଇଟା ରେଗୁଲେଟ କୋଉଠି ହଉଛି। ଧର କୌଣସି ଗୋଟେ ଚାଇନିଜ କମ୍ପାନୀ ତାକୁ ରେଗୁଲେଟ କରୁଛି, ତା ସର୍ଭର ଅଛି କି ବାହାରେ କୋଉଠି ବି ଅଛି ସର୍ଭର, ତାହେଲେ ସେ ସାଇବର ଆଟାକରେ ବହୁତ ରିସ୍କ ରହୁଛି ଯେ ଏତିକି ଲୋକଙ୍କର ଫାଇନାନ୍ସିଆଲ ଡାଟାଟା ବି ଏକ୍ସପୋଜ ହେଇଯିବ।
ନିହାତି ଭାବରେ ୟାର ଭିତରେ ଏକ ବଡ଼ ଅଙ୍କୁଶ ଲାଗିବା ପାଇଁ ଯାଉଛି ଅନଲାଇନ ଗେମ୍ରେ। ଲୋକସଭାରେ ଅନଲାଇନ ଗେମିଂ ବିଲ୍ 2025 ଆଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ସାଗର ପ୍ରଧାନ, ସାଇବର ଏକ୍ସପର୍ଟ।